ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରକାଶ ଆପଣମାନଙ୍କୁ welcome କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ତ ବାଙ୍କର ମୋର ଆମେ ଆସିଥିଲୁ ଭୁବନେଶ୍ୱର, ତ ଟିକେ ଆମେ ବୁଲିକି ଯିବା ନନ୍ଦନକାନନ। 5 ବର୍ଷ ତଳେ ବୁଲି ଯାଇଥିଲି,
ମୁଁ ଆସିନଥିଲି କେବେ, ମୁଁ ଫାର୍ଷ୍ଟ ଟାଇମ୍।
ଆଉ ତାର ମାହୋଲ କେମିତି ଥିଲା, ଆଉ ଆଜି ଆମେ ଆସିଛୁ ତାର ମାହୋଲ କେମିତି ରହୁଛି, ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ନନ୍ଦନକାନନ। ଆସିକି ପହଞ୍ଚାଇଛୁ ନନ୍ଦନକାନନ ଭିତରେ, ମାହୋଲ ଏମିତି କିଛି ଅଛି। ଗୋଟେ ଫାଷ୍ଟ ଲାଇନ୍ ଆମେ ଯିବା। ଏଠି ଅଛି ବାଘ, ସିଂହ, ବିଲୁଆ, ହାତୀ, ଜିରାଫ, ଟୋଟାଲ ଏପଟେ ଲାଇନ୍ ଅଛି। ତ ଆମେ ପୁରା ମାନେ ଚାଲିବା ଷ୍ଟାର୍ଟ କଲୁ, ନନ୍ଦନକାନନ ଭିତରେ ପୁରା ପଳେଇ ଆସିଛୁ। ତା ଭିତରେ ଦେଖିବା ବାଘ, ହାତୀ, ଯାହା ଯାହା ସବୁ ରହିଛି, ସାପ ସବୁ କିଛି ଦେଖିବା। ହେଲେ ଗୋଟେ ଜିନିଷ ଭଲ ଲାଗିଲା, ପ୍ଲାଷ୍ଟିକ୍ ବୋଟଲ ଛାଡ଼ୁନାହାନ୍ତି, 50 ଟଙ୍କା ନେଉଛନ୍ତି ଟିକେଟଟା।
ବେଙ୍ଗ,
ଯଦି ଆପଣ ବୋଟଲ ରିଟର୍ନ ନେଇକି ଯାଉଛନ୍ତି ତାହେଲେ 50 ଟଙ୍କା ରିଫଣ୍ଡ ମିଳିବ। ଗେଟ୍ ଟିକେଟ୍ ପାଇଁ 50 ଟଙ୍କା ଅଛି। ବିଭିନ୍ନ ଆକ୍ଟିଭିଟି ପାଇଁ ଆଉ ଅଲଗା ଅଲଗା ପ୍ରାଇସ୍ ସବୁ ଅଛି। ବାକି ଆମର ତ ବାଘ ଭାଲୁ ଦେଖିବାର ଅଛି, ତ ଆମେ ଆଉ କିଛି ଅଲଗା ଟିକେଟ୍ କରିନୁ। ଏଇଟା ହେଉଛି ଶିଶୁ ଉଦ୍ୟାନ,
ବାଘ ଭାଲୁ ସେଇପଟେ କି?
5ଟା ବେଳକୁ ଏଇଟା ପ୍ରବେଶ ଅଛି ପିଲାମାନଙ୍କ ପାଇଁ।
ସେଇପଟେ କି?
ବର୍ତ୍ତମାନ ଆମେ ଏଠି ବାଘ ଦେଖିବା ଷ୍ଟାର୍ଟ କରିବା। ତ କଲରା ପଚିରା ବାଘ ଦେଖ। ଅଧିକ ଖରା ପାଇଁ ବାଘ ଦେଖା ମିଳୁନାହିଁ, କାହିଁକିନା ବାଘ ଶୋଇଯାଇଛି କି ଛାଇ ଭିତରେ, ଆଉ ଏତେ ସାରା ଗଛ ଅଛି ଦେଖାଯାଉନି, ସେଥିପାଇଁ
ବାଘ ଶୋଇଗଲା, ବାଘ ଶୋଇଗଲା।
କିଛି ଦେଖାଯାଉନି। ବାଘ, ଭାଲୁ, ହାତୀ କିଛି ଦେଖିତେ ପାଇଲେନି, ଖାଲି ମାଙ୍କଡ଼ ଟିକେ ଦେଖିଥିଲେ। ତ ଏବେ ଆମେ ଯାଉଛେ ସିଧା ପୁଣି ଆଉ ଗୋଟେ ଜାଗାକୁ ବାଘ ଦେଖିବା ପାଇଁ। ଦେଖିବା ବାଘ ଟିକେ ଦେଖିତେ ମିଳୁଛି ନା ନାହିଁ।
ଦୌଡ଼ିଲା।
କାହାକୁ ଖାଇବ ଖୋଜୁଛି, କହିଲେ କିଏ ଗୋଟେ ଆସ ମୁଁ ତମକୁ ଖାଇମି। ଆ ତାହେଲେ ଏଇଠି ପଳେଇଆ।
ତ ଏଇଠି ଦେଖିପାରୁଥିବେ ଆମର ଲାୟନ।
ହଉ, ଟିକେ ଉଠିକି ଯଦି ଖେଳନ୍ତେ ଭଲ ଦେଖାଯାଆନ୍ତା।
ଆଡ଼େ ଉପରକୁ ଦେଲୁ, ସେ ସାଇଡ଼ଟାକୁ ଦେଲୁ, ସେ ସାଇଡ଼ଟା
ମୁଁ ହେଇଟା ତ ଭଲ ଦେଖାଯାଉନି।
ଛାଡ଼ିଦେ। ଓ ଆଚ୍ଛା ଆଚ୍ଛା,
ତମମାନଙ୍କଟାରେ ଦେଖାଯାଉନି ନା କଣ?
ହେଇଛି ଏଠି ପାଖରେ
ହାଇନା, ଆମେ ହାଇନା ଦେଖିଲୁ, ବାଘ ଦେଖିଲୁ, ଭାଲୁ ଦେଖିଲୁ, ଆଉ ସେଠି
ବାଘ ବି। ଗୋଲ୍ଡେନ ବଣୁଆ କୁକୁର,
ବଣୁଆ ବା କୁକୁର ଦେଖିଲୁ, ଆହୁରି କ'ଣ କ'ଣ ଦେଖିଲୁ, ଗୋଲ୍ଡେନ୍ ଶିଆଳ ଦେଖିଲୁ, ହାଇନା ଦେଖିଲୁ।
ଗୋଲ୍ଡେନ ଶିଆଳ ଦେଖିଲୁ।
ଏ ହାଇନା ଶୋଇଗଲା। ତ ଆମେ ବର୍ତ୍ତମାନ ଢେର ସାରା ଜିନିଷ ଦେଖୁଛୁ, ବାକି ଖରା ପାଇଁ ମାନେ ସେ କମ୍ଫର୍ଟେବଲନେସ୍ ଆସୁନି। ଯଦି ଆପଣ ଆସୁଛନ୍ତି, ମୋ ମତରେ ଥଣ୍ଡା ଦିନରେ ଆସନ୍ତୁ, ନହେଲେ ଇଭିନିଂ ଟାଇମ୍ ମାନେ ପୁରା ମର୍ଣ୍ଣିଂ ଆସନ୍ତୁ। ଖରାରେ ବହୁତ କଷ୍ଟ ଲାଗିବ, ଆଉ ବାକି ସେ ମଜାଟା ବି ଆସିବନି। ଅଲମୋଷ୍ଟ ସବୁ ଜିନିଷ ଦେଖିଦେଲୁ, ବାକି ଜିରାଫ ଆଡ଼କୁ ଯାଇନୁ, ଜିରାଫ ଯାଇନୁ ଆଉ ହାତୀ ଯାଇନୁ। ଏବେ ଆମେ ଆସିଛୁ ଗୁଣ୍ଡୁଚି ମୂଷା ଆଉ ପାର୍ମା ୱାଲବି ଏଇସବୁ ଜିନିଷ ଦେଖିବା ପାଇଁ। କଙ୍ଗାରୁ ଫଙ୍ଗାରୁ ଏଇ ଟାଇପ୍ର ଜିନିଷ ଅଛି ଏଇ ଭିତରେ, ସେଇଟା ଆମେ ଦେଖିବା ପାଇଁ ଆସିଛୁ। ଜାଣିଛନ୍ତି ନନ୍ଦନକାନନ ମାହୋଲଟା ପୁରା ମାନେ ବହୁତ ବଢ଼ିଆ ଥାଏ, ଡେକୋରେସନ୍ ଯେଉଁଟା ହେଇଥାଏ ସେଟା ପୁରା ଅଲଗା ପ୍ରକାର ଥାଏ। ତ ବାକି ଏଇଟା ଗୋଟେ କାଚ ଲଗେଇ କ'ଣ ଅଛି ଏଥିରେ?
କ'ଣଟା ଅଛି ଜଣା ପଡ଼ୁନି।
ଆଚ୍ଛା, ଦେଖିବା କ'ଣ କ'ଣ ଅଛି। ଆଉ ଯେତିକି ହେଇପାରୁଛି ମୁଁ ଉଠଉଛି, କାହିଁକିନା ସବୁ ଜିନିଷ ଦେଇଦେଇ ଭିଡ଼ିଓ ବଡ଼ କରିବାନି। କିଛି ଜିନିଷ ଦେଖେଇବି, କିଛି ନୂଆ ଆଡ଼୍ ହେଇଛି, ଆଉ କିଛି ଭ୍ୟୁଜ୍ ଆପଣ ଦେଖନ୍ତୁ। ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ କରନ୍ତୁ। ଦେଖିବା ଆଉ ଆଗକୁ କ'ଣ କ'ଣ ଇଣ୍ଟରେଷ୍ଟିଂ ମାନେ ଆମେ ପଶୁପକ୍ଷୀ ଦେଖୁଛୁ।
ଏଇଟା ଛୋଟିଆଟା।
ଦେଖ ବାବୁ, ଛୋଟଟା ସେ କେତେ ମାଛ ଖାଉଛି।
ଏଟା କୁମ୍ଭୀରଟା କି ଥୋଡ଼ି କୁମ୍ଭୀରଟା, ଏଟା ବିନାଟା।
ଏଟା ଏଣ୍ଡୁଅଟା।
ଏ ଯୋଉ ଏଇଟା ଇଏ ଏଣ୍ଡୁଅ ନୁହଁ, ଗୋଧି ଗୋଧି ଗୋଧି।
ଏଣ୍ଡୁଅ ନୁହେଁ। ଗୋଧିଟା, ଗୋଧିଟା, ଗୋଧିଟା।
ବାବୁ ଦେଖିଲୁ ଗୋଧି? ବଡ ଗୋଧିଟେ। ମାଛ ଦେଲେ ତାକୁ।
ମାଛ ଖାଇ ନାକି ବହୁତ କଇଁଛ ଗୁଡ଼ା। ଆମେ ଦେଖିଲୁ ଏପଟେ କୁମ୍ଭୀର ଦେଖିଲୁ, ସାପ ଦେଖିଲୁ, କଇଁଛ ଦେଖିଲୁ, ଆଉ ଏଲିଗେଟର ଦେଖିଲୁ, ଢେର ସାରା ଜିନିଷ ଉପରେ ଦେଖିଲୁ। ତ ଆଗକୁ ଚାଲନ୍ତୁ, ଆଉ କ'ଣ କ'ଣ ଅଛି ଦେଖିବା, ଚଢ଼େଇ ଉପରେ କିଛି ଦେଖିବା, ତାପରେ ଆମେ ଏଠୁ ବାହାରିବା, କାହିଁକିନା ଗୋଟେ ଅଲମୋଷ୍ଟ ହେଇଗଲାଣି। ତ ବହୁତ ଟାଇମ୍ ବୁଲିଦେଲୁନି, ଖରା ବି ବହୁତ ହେଇଛି, ଝାଳ ବାହାରୁଛି। ଫାଇନାଲି ବୁଲା ସରିଗଲା ନନ୍ଦନକାନନ।
ଥକି ଗଲେଣି ପୁରା, ଥକିକି ଅବସ୍ଥାରେ ନାହିଁ ଆମେ।
ଦେଖୁନାହାନ୍ତି କଳା କେମିତି ପଡ଼ିଗଲା। ଆଉ ବି ଯାହା ଟିକେ ବୁଲିଥାନ୍ତେ କିଛି କରିଥାନ୍ତେ, ଖରା ପାଇଁ ଆମେ ପଳଉଛେ, 1:30 ଖଣ୍ଡେ ହେଲାଣି। ତ ୟା ଭିତରେ ଆଗ ଅପେକ୍ଷା ବହୁତ ହି ଭଲ ସିଷ୍ଟମେଟିକ୍ ହେଇଯାଇଛି।
1:10 ହେଲାଣି।
ପାଣି ମାନେ 4-5 ବର୍ଷ ତଳେ ଆସିଥିଲେ, ଗୋଟେ ଭିଡ଼ିଓ ପଡ଼ିଥିବ ମୋର, ଦେଖିବେ, 2-3 ବର୍ଷ ଖଣ୍ଡେ ତଳେ, ସେତେବେଳେ ପାଣିର ଟିକେ ପ୍ରୋବ୍ଲେମ୍ ଥିଲା। ଏବେ ପାଣିର ପ୍ରୋବ୍ଲେମ୍ ନାହିଁ। ଏବେ ବୋଟଲ ନେଇକି ଆପଣ ଆସିବେ, 50 ଟଙ୍କା ଦେଇକି ଆସିବେ, ପୁଣି ଗଲାବେଳେ ସେ ଷ୍ଟିକର ରଖିଥିବେ ବୋଟଲ, ଯେମିତି ଷ୍ଟିକର ଲାଗିଛି, ଏ ଯେଉଁ ଷ୍ଟିକର ଲାଗିଛି ଏଇଟା ଦେଖେଇଲେ ପୁଣି 50 ଟଙ୍କା ସେ ରିଟର୍ନ ଦେଇଦେବେ। ବାକି ଗେଟ୍ ପାସ୍ 50। ଆଉ ସେଠି ରୋପ୍ ଅଛି, ରୋପ୍ରେ ଗଲେ ସେଠି ତାର ଅଲଗା ପଇସା, ବୋଟିଂ କଲେ ଅଲଗା ପଇସା। ଆଉ ଟୟ ଗୋଟେ ଅଛି, ସେଇଟା ଟ୍ରେନ୍ ଟାଇପ୍ର ଟୟ ଟ୍ରେନ୍, ସେଥିରେ ବସିଗଲେ ଅଲଗା ପଇସା। ସବୁର ଅଲଗା ଅଲଗା ସ୍କିମ୍ ଅଛି, ଅଲଗା ଅଲଗା ପଇସା ଅଛି। ଆଉ ଗୋଟେ ରହିଲା କି ଆପଣ ଗାଇଡ଼ ନେଲେ ତାର ଅଲଗା ପଇସା, ଆପଣ ଗାଡ଼ି ନେଇକି ଗଲେ ବୁଲିବା ପାଇଁ ତାର ଅଲଗା ପଇସା,
80 ଟଙ୍କା ପାର ମେମ୍ବର।
ସବୁର ପଇସା ଅଲଗା ଅଲଗା। ଆମେ ମାତ୍ର 50 ଟଙ୍କା ଦେଇକି ଚାଲିକି ବୁଲିକି ଦେଖିକି ପଳେଇ ଆସିଲୁ। ଆମକୁ ତ ବହୁତ ବଢ଼ିଆ ଲାଗିଲା, ମଜା ଥିଲା, ପୁରା ଏନ୍ଜୟ କଲୁ। ବର୍ତ୍ତମାନ ଆମେ ବାହାରିବୁ, ମାନେ ଭୁବନେଶ୍ୱର ଘରକୁ ପଳେଇବା। ତ ଦେଖିବା କୋଉଠି ଗୋଟେ ଖିଆପିଆ କରି ପଳେଇବା। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ କହିବେ। ପୁଣି ଦେଖା ଗୋଟେ ଶାନଦାର ଭିଡ଼ିଓରେ। ରହିଲୁ, ଟାଟା, ବାଏ, ଜୟ ଜଗନ୍ନାଥ।